ମୁଁ ଏକା ଏକା ଯେତିକି ପାରୁଛି କରୁଛି, ଆଉ କ'ଣ କରିବି? ମୋ ସ୍ୱାମୀଟାକୁ ତ ମୁଁ ଆଉ ଫୋପାଡ଼ି ପାରିବିନି। ସାରା ଦୁନିଆ ଫୋପାଡ଼ି ଦେଲେ ବି ଗୋଟେ ସ୍ତ୍ରୀ ତ ତା ସିନ୍ଦୁରକୁ କେବେ ପୋଛି ପାରିବନି। ସେ ତ ମଲା ଯାଏ ତା ସ୍ୱାମୀକୁ ମନେ ରଖିବ। ମୋ ପୁଅକୁ ଘରେ ଛାଡ଼ି ଏକା ଏକା ଆସୁଛି ହସ୍ପିଟାଲ। ମୋର ଗୋଟେ ଅଟିଷ୍ଟିକ୍ ପିଲା, ସେ ଘରେ ଯଦି ମରିଯାଏ ବି କେହି ନାହାନ୍ତି। ନା ବାପଘର ତରଫରୁ ସପୋର୍ଟ, ନା ଶାଶୁଘର ତରଫରୁ, କାହାରି ହୃଦୟ ବି କେହି କିଛି କେହି ଆସୁନାହାନ୍ତି। 10ଟା ଟାବଲେଟ୍ 10,000 ଟଙ୍କା। ମୁଁ ତ ସବୁ ପଇସା ତାଙ୍କ ପଛରେ ସାରି ସାରିଲିଣି। ଦେଖ ଭଇତିନି, ପବ୍ଲିକ ଯଦି ମୋତେ ସପୋର୍ଟ କରିବେ, ତାହେଲେ ମୋ ସ୍ୱାମୀ ଭଲ ହେଇପାରିବେ।
ପୁଷ୍ପଲତା ମ୍ୟାଡ଼ାମଙ୍କ ନ୍ୟୁଜ୍ ଯେତେବେଳେ ଆମେ ଦେଖେଇଥିଲୁ, ଆପଣମାନେ କିଛି କିଛି ପଇସା ତାଙ୍କୁ ଦେଇଥିଲେ। ହେଲେ କାଲି ହଠାତ୍ ନ୍ୟୁଜ୍ ଯେତେବେଳେ ପ୍ରସାରଣ ହେଇଥିଲା, ଆପଣମାନଙ୍କ ସାହାଯ୍ୟର ହାତ ସୁଅ ବଢ଼େଇଥିଲେ ଆପଣ, ଯେମିତି ଯାହା ଟିକେ ଟିକେ କରିକି ପଇସା ପତ୍ର ଦେଉଛନ୍ତି। ହେଲେ ହଠାତ୍ କିନା ତାଙ୍କର କଥା କହିବା ବନ୍ଦ ହେଇଯାଇଥିଲା। ଯେତିକି କଥା ସେ ହାତ ଯୋଡ଼ିକି ମାଗିଥିଲେ ଆପଣଙ୍କ ସାହାଯ୍ୟ, ତା ପରଠାରୁ ସେ କଥା ହିଁ କହିପାରୁନଥିଲେ। ମ୍ୟାଡ଼ାମ୍ ଫୋନ୍ କରିଥିଲେ କାନ୍ଦି କାନ୍ଦିକିରି, ଆଉ ଏବେ ତାଙ୍କୁ ଏମ୍ସ ନେଇକିରି ଆସିଥିଲେ। କେମିତି କ'ଣ ଅଛି ସିଚୁଏସନ୍ ଟିକେ ଜାଣିବା। ମ୍ୟାଡ଼ାମ୍, କ'ଣ ଏବେ ସିଚୁଏସନ୍ ଅଛି ମନୋଜ?
ସିଚୁଏସନ୍ ବହୁତ କ୍ରିଟିକାଲ କଣ୍ଡିସନ୍ ଅଛନ୍ତି। ଡକ୍ଟରମାନେ କହୁଛନ୍ତି ଯେ ପ୍ରଚୁର ପଇସା ଖର୍ଚ୍ଚ ହେବ ଆଉ ମାସ ମାସ ଲାଗିବ। ଲିଭର ସିରୋସିସ୍ ତ ଏତେ ଶୀଘ୍ର ବି ଭଲ ହୁଏନି ସେ, କାରଣ କରୋନାରେ ବି ସିଭିଅର ଆକ୍ରାନ୍ତ ଥିଲେ। ସେତେବେଳେ ବି ମୁଁ ବହୁତ ଚେଷ୍ଟା କରିକି ତାଙ୍କୁ ଭଲ କରିଥିଲି। ତାପରଠୁ ତ ସେ ଚାଲିଛି ତାଙ୍କର ଏମିତି ପ୍ରୋସେସ୍ ବାଇ ପ୍ରୋସେସ୍। ତାଙ୍କ ଲିଭର ଖରାପ ହେଉଛି, ପୁଣି ମୁଁ ନେଇକି ଯାଏ ସେଭେନ୍ଥ ହିଲ୍ ହସ୍ପିଟାଲ ବିଶାଖାପାଟଣା, ସେଠି ଟ୍ରିଟମେଣ୍ଟ ହେଉଥିଲେ, କିମ୍ସରେ ବି ଟ୍ରିଟମେଣ୍ଟ ହେଉଥିଲେ। ବର୍ତ୍ତମାନ ତ ମୁଁ ଏମ୍ସ ନେଇକି ଆଇଛି ଆଶା ରଖିକି। ଏଠି ଏମ୍ସର ମୁଁ ଦେଖୁଛି ସେମିତି କିଛି ସୁବିଧା ନାହିଁ। ସେମାନେ କହୁଛନ୍ତି ଯେ ଦିଲ୍ଲୀ ଫିଲ୍ଲି ନେଇଯାଅ। କ'ଣ କରିବି ମୁଁ? ମୋ ପାଖରେ ତ ପଇସା ବି ନାହିଁ। କାଲି ବି ମୁଁ ଯେଉଁମାନେ ମୋତେ ସାହାଯ୍ୟ କରିଛନ୍ତି, ମୁଁ ତାଙ୍କୁ ହାତ ଯୋଡ଼ିକି ଆଜି ମୁଁ କୃତଜ୍ଞତା ଜଣାଉଛି। ତାଙ୍କରି ପଇସାରେ ମୁଁ ଆଜି ଏମ୍ସରେ ମେଡ଼ିସିନ କିଣିପାରୁଛି। ମାନେ
କାଲି କ'ଣ ହେଇଥିଲା ହଠାତ୍ ଯେତେବେଳେ ମୁଁ ଫୋନ୍ କରିଥିଲି ଆପଣଙ୍କୁ, କହିଲେ
ପୁରା କଥା କହିବା ବନ୍ଦ ହେଇଗଲା, ଗୋଡ଼ ଫୋଡ଼ ଗୁଡ଼ା ସବୁ ଫୁଲି ଯାଉଛି। ଯେହେତୁ ଲିଭର ସିରୋସିସ୍, ତାଙ୍କର ଅଦର ଅର୍ଗାନ ଗୁଡ଼ାକ ବି ଡ୍ୟାମେଜ୍ ହେଇଯାଉଛି ଧୀରେ ଧୀରେ। ଅଦର ଅର୍ଗାନ ଡ୍ୟାମେଜ୍ ହେଇଗଲା ବେଳକୁ ସେ ୱିକ୍ ହେଇଯାଉଛନ୍ତି। ବ୍ଲଡ଼ ତ 5ରେ ଅଛି। ସେଇ ପବ୍ଲିକଙ୍କ ଆଶା ନେଇକି ମୁଁ ଧରିକି ଆସିଛି। ସେ ପବ୍ଲିକଙ୍କ ପଇସାରେ ହିଁ ମୁଁ ଆଜି ଟ୍ରିଟମେଣ୍ଟ କରୁଛି।
ଆପଣ ଏବେ ନେଇକି ଆସିଥିଲେ, ଏକୁଟିଆ ନେଇକି ଆସିଛନ୍ତି?
ଏକା ଏକା ହିଁ ଆସିଛି। ମୁଁ ତାଙ୍କୁ ଏଠି ସେଠୁ ନେଇ ନେଇ ପୁରା ଥକି ପଡ଼ିଲିଣି। ହଁ, ଏକୁଟିଆ ମୁଁ ହ୍ୱିଲ୍ ଚେୟାରରେ ଉପରୁ ନେଉଛି ତଳୁ, ତଳୁ ନ ଆଣୁଛି ଉପରୁ। ଏବେ ତ ଉପରେ ଅଛନ୍ତି, ପୁଣି ଡାକିଲେଣି ତଳକୁ। ଥାର୍ଡ଼ ଫ୍ଲୋରରେ ଅଛନ୍ତି, ପୁଣି ତଳକୁ ନେଇକି ଆସିବି। ମୁଁ ତ ଏତେ ମାନେ ବ୍ୟସ୍ତ ହେଇଗଲିଣି, ମୋ ସାଙ୍ଗରେ ବି କେହି ନାହାନ୍ତି।
ସରକାରଙ୍କ ତରଫରୁ କିଛି ସାହାଯ୍ୟ ଆସେ?
ସରକାରଙ୍କ ତରଫରୁ କିଛି ସାହାଯ୍ୟ ଆସିନି, କିନ୍ତୁ ପବ୍ଲିକ ମାନେ ବହୁତ ସପୋର୍ଟ କରୁଛନ୍ତି। ସେଇମାନଙ୍କ ସପୋର୍ଟରେ ମୁଁ ଆଜି ଟିକେ ଛିଡ଼ା ହେଇପାରୁଛି, କାରଣ ଯାହାହେଲେ ବି ତାଙ୍କମାନଙ୍କର ହାତ ମୋ ମୁଣ୍ଡ ଉପରେ ଅଛି। ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ମୋର ଯେତିକି ମୋତେ ସାହାଯ୍ୟ କରୁଛନ୍ତି, ସେମାନଙ୍କୁ ତ ମୁଁ ଜାଣେନି କି ଚିହ୍ନେନି, କିନ୍ତୁ ସେମାନେ ବହୁତ ଫୋନ୍ ଫାନ୍ କରୁଛନ୍ତି, ମୋତେ ସପୋର୍ଟ କରୁଛନ୍ତି। ତାଙ୍କର କଥା ଅନୁସାରେ ମୁଁ ଆଜି ଟିକେ ମାନେ ଗୋଡ଼ରେ ଛିଡ଼ା ହେଇପାରୁଛି ଯେ ନାଇଁ ନାଇଁ, ମୋ ସାଙ୍ଗରେ ହିଁ ମୋର ସାରା ପବ୍ଲିକ ମୋ ସାଙ୍ଗରେ ଅଛନ୍ତି, ଭଗବାନ ଉପରେ ଅଛନ୍ତି। ଏଇ ଆଶା ନେଇକି ମୁଁ ତାଙ୍କୁ ଟ୍ରିଟମେଣ୍ଟ କରୁଛି ଆଉ।
ମ୍ୟାଡ଼ାମ୍, ଏଇ ଏବେ କେମିତି କ'ଣ ଅଛି? ଯେମିତିକି କହିଲେ କଥାବାର୍ତ୍ତା ଏବେ ହେଉଛନ୍ତି ଆପଣଙ୍କୁ?
ନାଇଁ, ପଦେ ପଦେ କହୁଛି, ପଦେ ପଦେ କହିକି ପୁଣି କ'ଣ କହୁଛନ୍ତି ତାଙ୍କର ନିଜେ ବି ବୁଝିପାରୁନାହାନ୍ତି। କଣ୍ଡିସନ୍ ଭେରି କ୍ରିଟିକାଲ ପୋଜିସନ୍ରେ ଅଛି।
ପରିବାର ଲୋକ କିଏ ଆସିଥିଲେ ଦେଖା କରିବା ପାଇଁ? ପରିବାର ଲୋକ କିଏ ଆସିଥିଲେ?
କେହି ନାହାନ୍ତି। ମୁଁ ମୋ ପୁଅକୁ ଘରେ ଛାଡ଼ି ଏକା ଏକା ଆସୁଛି ହସ୍ପିଟାଲ। ମୋର ଗୋଟେ ଅଟିଷ୍ଟିକ୍ ପିଲା, ସେ ଘରେ ଯଦି ମରିଯାଏ ବି କେହି ନାହାନ୍ତି। ନା ବାପଘର ତରଫରୁ ସପୋର୍ଟ, ନା ଶାଶୁଘର ତରଫରୁ, କାହାରି ହୃଦୟ ବି କେହି କିଛି କେହି ଆସୁନାହାନ୍ତି। ସମସ୍ତେ ଖାଲି ଫୋନ୍ କରି କହୁଛନ୍ତି, ନାଇଁ ନାଇଁ, ତୁ କର। ମୁଁ ଏକା ଏକା ଯେତିକି ପାରୁଛି କରୁଛି, ଆଉ କ'ଣ କରିବି? ମୋ ସ୍ୱାମୀଟାକୁ ତ ମୁଁ ଆଉ ଫୋପାଡ଼ି ପାରିବିନି। ସାରା ଦୁନିଆ ଫୋପାଡ଼ି ଦେଲେ ବି ଗୋଟେ ସ୍ତ୍ରୀ ତ ତା ସିନ୍ଦୁରକୁ କେବେ ପୋଛି ପାରିବନି। ସେ ତ ମଲା ଯାଏ ତା ସ୍ୱାମୀକୁ ମନେ ରଖିବ। ତେଣୁକରି ମୁଁ ଚେଷ୍ଟା କରୁଛି। ମୋତେ ଏବେ ବି ମୋ ପୁଅ ପାଖରେ ମନ କ'ଣ କରୁଛି, ସକାଳୁ ଯାଇ ତାକୁ ଖାଇବାକୁ ଦେଇ ଆସିଥିଲି।
ଆପଣ ଖାଇଲେଣି?
ନାଇଁ, ଏପର୍ଯ୍ୟନ୍ତ ମୁଁ କିଛି ଖାଇନି, କାରଣ ତାଙ୍କର ତ ଟ୍ରିଟମେଣ୍ଟଟା ମୋତେ କାହିଁ ଏଠି ସାଟିସ୍ଫାଏ ଲାଗୁନି। ତେଣୁକରି ମୁଁ ଡକ୍ଟରଙ୍କୁ ଅନୁରୋଧ କରିଛି, ନାଇଁ ନାଇଁ, ମୋତେ ଆଉ ଟିକେ ଦେଖନ୍ତୁ ଭଲରେ, କାଳେ ଭଲ ହେଇଯିବ ମୋ ସ୍ୱାମୀ, କାଳେ ଭଲ ହେଇଯିବ। ମାନେ ପିଲାଟାର ଗୋଟେ ବାପଟେ ପଳେଇଲେ କ'ଣ କରିବି ମୁଁ କହିଲେ? ଯେ ଟିକେ ଷ୍ଟେବୁଲ୍ ହେଲା ଯାଏ, ସେ ତ ବର୍ତ୍ତମାନ କିଛି ଷ୍ଟେବୁଲ୍ ନାହାନ୍ତି, ତେଣୁ ଟିକେ ଷ୍ଟେବୁଲ୍ ହେଲା ଯାଏ ମୁଁ ଏ ଏମ୍ସରେ ରଖିବି। ସେମାନେ ତ ବାହାରୁ ମେଡ଼ିସିନ ଇଞ୍ଜେକ୍ସନ୍ ସବୁ ଲେଖୁଛନ୍ତି, ତାଙ୍କର ଗୋଟେ ଗୋଟେ ଟ୍ୟାବଲେଟ୍ ଗୋଟେ ଗୋଟେ 1000ରେ ଲେଖୁଛନ୍ତି, 10ଟା 10ଟା ଟ୍ୟାବଲେଟ୍ 10,000 ଟଙ୍କା। ମୁଁ ତ ସବୁ ପଇସା ତାଙ୍କ ପଛରେ ସାରି ସାରିଲିଣି। ଦେଖ ଭୟତିନି, ପବ୍ଲିକ୍ ଯଦି ମୋତେ ସପୋର୍ଟ କରିବେ ତାହେଲେ ମୋ ସ୍ୱାମୀ ଭଲ ହେଇପାରିବେ।
କାଲିଠାରୁ କେତେ ପବ୍ଲିକଙ୍କର ସାହାଯ୍ୟ ଯେମିତି ମୁଁ କହେ?
ମୁଁ ଖାଲି ଓନ୍ଲି ପବ୍ଲିକଙ୍କ ପାଇଁ ବଞ୍ଚିଛି, କାରଣ ସେମାନେ ହିଁ ମୋତେ ସାହାଯ୍ୟ ସହାନୁଭୂତିର ହାତ ବଢ଼େଇଛନ୍ତି। ଆଉ ମୋତେ ସମସ୍ତେ ଫୋନ୍ କରି ବହୁତ ବୁଝାଉଛନ୍ତି, ମ୍ୟାଡ଼ାମ୍ ଆମେ ଆପଣଙ୍କ ସାଙ୍ଗରେ ଅଛୁ। ସେଇମାନଙ୍କ ଆଶା ନେଇ ମୁଁ ଆଜି ମୋ ହଜବେଣ୍ଡକୁ ବଞ୍ଚେଇବା ପାଇଁ ଦୌଡ଼ି ଆସିଛି, କିନ୍ତୁ ସେପଟେ ପୁଅ ପଡ଼ିଛି, କ'ଣ କରିବି? ଏପଟେ ରହିବି ନା ସେପଟେ ରହିବି? ଏପଟେ ତ ନ ରହିଲେ ବି ଚଳି ବି ହେଉନି, ସେପଟେ ପୁଅ ପାଖରେ କେହି ବି ନାହାନ୍ତି। ଭଗବାନ ଆଉ ପବ୍ଲିକକୁ ନେଇ ମୁଁ ଆଜି ଏଇଠି ଆସି ପହଞ୍ଚି ପାରିଛି।
କ'ଣ କହିବେ ମ୍ୟାଡ଼ାମ୍, ସେଇ ଓଡ଼ିଶାବାସୀ ଆପଣଙ୍କୁ ଟଙ୍କେ ଟଙ୍କିଆ ସାହାଯ୍ୟ କରିଥିଲେ କି ଯାହା ବି ପଇସା ଆପଣଙ୍କୁ ସାହାଯ୍ୟ କରିଛନ୍ତି, ଯେଉଁଥିରେ ବି ଆପଣ ଆଜି ବଳ ନେଇକରି ଗୋଟେ ଏମ୍ସ ହସ୍ପିଟାଲ ଆସିଥିଲେ ବାହାରୁ ଯେମିତିକି ମେଡ଼ିସିନ କିଣିବା ପାଇଁ ସେଇମାନଙ୍କ ଇଏରୁ, କାହିଁକିନା ଆପଣଙ୍କ ପାଖରେ ଯେଉଁଦିନ ମୁଁ ଯାଇଥିଲି ଆପଣଙ୍କ ପାଖରେ ଛିଡ଼ା ହେଇଥିଲି, ଆପଣଙ୍କ ପାଖରେ ପଇସାଟିଏ ବି ନଥିଲା, କାହିଁକିନା ସାଙ୍ଗମାନେ ଧାର ଉଧାର କରିକି ଆପଣଙ୍କୁ ଦେଇଥିଲେ।
ମୋର ଯେତିକି ବାରିପଦାର ପଲିଟିକାଲ ସାଇନ୍ସ ଫ୍ରେଣ୍ଡ ମାନେ ଯେଉଁ ମୋ ସାଙ୍ଗରେ ପିଜି କରୁଥିଲେ MPC କଲେଜରେ, ସେମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଦେଉଛି, କାରଣ ମୋର ସବୁ ସାଙ୍ଗସାଥିମାନେ ଆଜି ସାହାଯ୍ୟର ହାତ ବଢ଼େଇଛନ୍ତି। ଆଉ ସାରା ଓଡ଼ିଶାବାସୀ ବି ମୋତେ ଫୋନ୍ କରୁଛନ୍ତି, ମ୍ୟାଡ଼ାମ୍ କାଲି ଜଣେ ଲେବର କହିଲେ, ମ୍ୟାଡ଼ାମ୍ ମୁଁ ଜଣେ ଲେବର, ମୋତେ ଏତେ ଖରାପ ଲାଗିଲା, ଏମିତି ଦିନ ବି ମୁଁ ଦେଖିବାର ଥିଲା। କହିଲେ ମ୍ୟାଡ଼ାମ୍ ମୁଁ ଆଜି ଯେଉଁ ମାନେ ଖଟିକି ଯେଉଁ ପଇସାଟା ଆଣିଛି ନା, ମୁଁ ଆଜି ଆପଣଙ୍କୁ ଡୋନେଟ୍ କରିଦେଲି। ମୁଁ କହିଲି ନାଇଁ ନାଇଁ, ଆପଣ କାହିଁକି ଡୋନେଟ୍ କଲେ, ଆପଣଙ୍କ ପରିବାର ପାଇଁ ସେ ପଇସା ଆସିଥିଲା। କହିଲେ ନାଇଁ ନାଇଁ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଡୋନେଟ୍ କଲି, ଆପଣଙ୍କ ସ୍ୱାମୀ ବଞ୍ଚିଯାଉ। ମୁଁ ସେ ଭାଇଙ୍କୁ ଏତେ ଏତେ ଧନ୍ୟବାଦ ଦେଉଛି ଯେ ଯେମିତି ଭଗବାନ ତାଙ୍କର ଏତେ ମଙ୍ଗଳ କରନ୍ତୁ, ସେ ମୋର ଆୟୁଷ ନେଇକି ତାଙ୍କର ପିଲାମାନେ ବି ବଞ୍ଚନ୍ତୁ। ମୋତେ ଆଉ ବଞ୍ଚିବାକୁ ବି ଇଚ୍ଛା ନାହିଁ, ସବୁ ଆଶା ମୋର ସାରିଯାଇଥିଲା, କିନ୍ତୁ ସେଇ ପବ୍ଲିକଙ୍କ ସପୋର୍ଟ, ଲକ୍ଷ ଲକ୍ଷ ଜନତାଙ୍କର ହାତ ମୋ ମୁଣ୍ଡ ଉପରେ ଅଛି, ସେଇ ଆଶା ନେଇ ମୁଁ ଆଜି ଏମ୍ସରେ ତାଙ୍କୁ ଟ୍ରିଟମେଣ୍ଟ କରିପାରୁଛି।
ଏବେ ବି ଆପଣ ହାତ ଛାଡ଼ନ୍ତୁନି, ଏବେ ବି ସାହାଯ୍ୟର ହାତ ବଢ଼େଇଥାନ୍ତୁ। ଆପଣଙ୍କର ଟଙ୍କେ ଟଙ୍କେ ମନୋଜ ବାବୁଙ୍କ ଜୀବନ ବଞ୍ଚି ଯାଇପାରିବ। ପୁଣି ତାଙ୍କର ଗୋଟେ ନୂଆ ଲିଭରଟିଏ ଲାଗିଲେ ସେ ପୁଣି ତାଙ୍କ ସ୍ତ୍ରୀ ତାଙ୍କ ପିଲା ପାଖରେ ଆସିକି ହସ ଖୁସିରେ ରହିପାରିବେ। ଆପଣମାନେ ନିଶ୍ଚିନ୍ତ ସାହାଯ୍ୟର ହାତ ବଢ଼ାନ୍ତୁ, ସାହାଯ୍ୟର ହାତ କେବେ ବି ଛାଡ଼ନ୍ତୁନି। ଭୁବନେଶ୍ୱରରୁ ବାପୁ ବୋଷଙ୍କ ସହିତ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।